ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ କମ୍ପ୍ୟୁଟର ମକ୍ ଟେଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ମକ୍ ଟେଷ୍ଟରେ ଆମେ ଡିସ୍କସନ୍ କରିବା ଟୋଟାଲି 25ଟି ପ୍ରଶ୍ନ, ଯାହାର ଫୁଲ୍ ମାର୍କ ହେଉଛି ତୁମର 25 ମାର୍କ। ଆଜିର ଏହି ମକ୍ ଟେଷ୍ଟଟି ତୁମମାନଙ୍କୁ ନିହାତି ଭାବରେ ଆଗାମୀ OSSSର LI, forester, forest guard, RI, ARI, ଅମିନ, SFS ସବୁକିଛି ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକି ସବସ୍କ୍ରାଇବ୍ କରି ରଖିବ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଅଛି, Which is the shortcut key to copy any text in a notepad? ଅପସନ୍ରେ ଦେଇଛି Control plus Q, Control plus X, Control plus R, ଆଉ ଦେଇଛି ତୁମର କଣ୍ଟ୍ରୋଲ ପ୍ଲସ୍ ସି। ତ କପି କରିବା ପାଇଁ ଗୋଟେ ଟେକ୍ସଟ ନୋଟବୁକ୍, ନୋଟ୍ ପ୍ୟାଡ଼୍ର, ତ କେଉଁ ସର୍ଟକଟ୍ କି ଆମେ ୟୁଜ୍ କରିବା? ତ ଏହାର ସଠିକ୍ ଉତ୍ତର ହେଇଯିବ option number D, Control plus C। ପରବର୍ତ୍ତୀ ପ୍ରଶ୍ନ ଅଛି, The application used for viewing web pages is known as dash. The application used for viewing web page is known as dash. Email ନା MS ward ନା ବ୍ରାଉଜର ନା ତୁମର ପାୱାର ପଏଣ୍ଟ? ତ 2 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ବ୍ରାଉଜର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following utilities can be used to compress a file to reduce its size? 3 number ସଠିକ୍ ଉତ୍ତର କ'ଣ ହେବ? Which of the following utilities can be used to compress a file reduce its size? ତ ଗୋଟେ ଫାଇଲ୍ର ସାଇଜ୍ଟାକୁ ଆମେ ରିଡ୍ୟୁସ୍ କରିବା ପାଇଁ କେଉଁ ୟୁଟିଲିଟିକୁ ଆମେ ୟୁଜ୍ କରିଥାନ୍ତି? ମାଇକ୍ରୋସଫ୍ଟ ୱାର୍ଡ଼ ନା ତୁମର ୱିନଜିପ୍ ନା ବିଟ୍ ଲକର୍ ନା ଏଭଏ ରିଡର୍? ତ 103 ନମ୍ବର ତୁମ ସଠିକ୍ ଉତ୍ତର କ'ଣ ହେବ? 103 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ option number B, WinZip. Next question ଅଛି, When you are in File Explorer, how will you create a new folder with shortcut key? ତ 4 ନମ୍ବର ସଠିକ୍ ଉତ୍ତର କ'ଣ ହେବ? When we are in File Explorer, how will you create a new folder with shortcut key? ତ 4 ନମ୍ବର ତୁମ ସଠିକ୍ ଉତ୍ତର କ'ଣ ହେବ? Control plus Shift plus N ହେଇଯିବ ତୁମର ରାଇଟ୍ ଆନ୍ସର୍। ତ 4 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ। ପରବର୍ତ୍ତୀ ପ୍ରଶ୍ନ ଅଛି, The starting index of an array is dash. 0 ନା 1 ନା 10 ନା ତୁମର -1? ତ starting index of an array is କ'ଣ? 0 ହେଇଯିବ, ହେଇଛି ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, What is PROM? What is PROM? Productive ROM ନା ତୁମର ଦେଇଛି ପେରିଫେରାଲ ରମ୍ ନା ପ୍ରୋଗ୍ରାମେବୁଲ୍ ରମ୍ ନା ତୁମର ପ୍ରୋସେସର ରମ୍? ତ 106 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ option number C, programmable ROM. ତ ତୁମର ଏଇ ଟାଇପ୍ର ହିଁ ପରୀକ୍ଷାରେ ପ୍ରଶ୍ନ ଆସିବ। ତ ତୁମେମାନେ 25ରୁ କେତେ ମାର୍କ ରଖୁଛ, ନିହାତି ଭାବରେ କମେଣ୍ଟ କରି ଜଣାଇବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, The operator which is used to eliminated duplicates while combining the results of two selected queries is dash. ଦେଖ, ଦେଇଛି ତୁମର ଇଣ୍ଟରସେକ୍ଟ ଦେଇଛି, ୟୁନିୟନ୍ ଅଲ୍ ଦେଇଛି, ମାଇନସ୍ ଦେଇଛି, ୟୁନିୟନ୍ ଦେଇଛି। ତ 107 ନମ୍ବର ତୁମ ସଠିକ୍ ଉତ୍ତର କ'ଣ ହେବ? The operator which is used to eliminate duplicate while combining the result of two select queries dash. ଏଇଟା ହେବ ୟୁନିୟନ୍ ଅଲ୍ ହେଇଯିବ। ତ ଅପସନ୍ ନମ୍ବର, ସରି, ଏଇଟା କେବଳ ତୁମର ହେଇଯିବ କ'ଣ? ୟୁନିୟନ୍ ହେଇଯିବ। କେବଳ ୟୁନିୟନ୍ ହେଇଯିବ। ତ ଅପସନ୍ ନମ୍ବର ଡି ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, In Microsoft Word, superscript, subscript ହେଲା, ତାପରେ ଦେଇଛି ତୁମର strikethrough are known as dash. ଏଇଟା ସବୁ କ'ଣ କ'ଣ? ଯେଉଁ ସୁପରସ୍କ୍ରିପ୍ଟ, ସବସ୍କ୍ରିପ୍ଟ, ଏଇଟା ସବୁ କ'ଣ? ଫଣ୍ଟ ଇଫେକ୍ଟସ୍ ନା ଫଣ୍ଟ ଫ୍ୟାମିଲି ନା ଫଣ୍ଟ ଷ୍ଟାଇଲ୍ ନା ତୁମର ଫଣ୍ଟ ଫର୍ମାଟ୍? ତ ଏଇଟା ଏଇ ଯେଉଁ ସୁପରସ୍କ୍ରିପ୍ଟ, ସବସ୍କ୍ରିପ୍ଟ, ଏଇଟା ସବୁ ଯେଉଁ ଆମର ଗୋଟେ ଗୋଟେ ଫଣ୍ଟ ଇଫେକ୍ଟ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, The option in Excel that allow you to manually select the page layout boundaries for printing as dash. Set page break ନା ସେଟ୍ ପ୍ରିଣ୍ଟ ସେଲ୍ ନା ସେଟ୍ ପ୍ରିଣ୍ଟ ଏରିଆ ନା ତୁମର ସେଟ୍ ପ୍ରିଣ୍ଟ ଟାଇଟେଲ୍ସ? ତ 109 ନମ୍ବର ତୁମ ସଠିକ୍ ଉତ୍ତର କ'ଣ ହେବ? ତ କ୍ୱେଶ୍ଚନ୍ ନମ୍ବର 9ରେ ତୁମ ସଠିକ୍ ଉତ୍ତର ହେଇଯିବ option number C, set print area. ପରବର୍ତ୍ତୀ ପ୍ରଶ୍ନ ଅଛି, Receiving data from a remote service such as an FTP, ଯେଉଁଟା ଆମେ କହୁଛନ୍ତି file transfer protocol, or web server is called dash.
ସ୍କାନିଂ ନା ଅପଲୋଡ଼ିଂ ନା ତୁମର ଡାଉନଲୋଡ଼ିଂ ନା ତୁମର ଦେଇଛି କ'ଣ ଡାଉନ୍ ସାଇଜିଂ। ହେଲା, receiving data from a remote service such as an FTP or web server is called କ'ଣ? ଡାଉନଲୋଡ଼ିଂ ବୋଲି କହନ୍ତି। ହେଲା, ଅପସନ୍ ନମ୍ବର ଡି ହେଇଯିବ ତୁମ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, what is the shortcut key to select the entire worksheet contain in MS Excel? ତ କେଉଁ ସର୍ଟକଟ୍ କି ଆମେ ୟୁଜ୍ କଲେ ଆମର ଟୋଟାଲି ୱାର୍କସିଟ୍ଟା ଆମର ସିଲେକ୍ଟ ହେଇଯିବ? ତ ସିଫ୍ଟ ପ୍ଲସ୍ ସି ନା କଣ୍ଟ୍ରୋଲ ପ୍ଲସ୍ ସି ନା କଣ୍ଟ୍ରୋଲ ପ୍ଲସ୍ ଏ ନା ତୁମର ସିଫ୍ଟ ପ୍ଲସ୍ ଏ? ତ 111 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ option number B, control plus A। ପରବର୍ତ୍ତୀ ପ୍ରଶ୍ନ ଅଛି, the dash layer change bits to electromagnetic signal. Data link ନା ଫିଜିକାଲ ନା ତୁମର ଟ୍ରାନ୍ସପୋର୍ଟ ନା ତୁମର ପ୍ରେଜେଣ୍ଟେସନ୍? ତ dash layer change bits to electromagnetic signal. ତ 112 ନମ୍ବର ତୁମ ସଠିକ୍ ଉତ୍ତର କ'ଣ ହେଇଯିବ? Option number B, physical signal ହେଇଯିବ ତୁମ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, the primary purpose of the dash is to allow share file and printer access among multiple computer in a network. ତ ଅପସନ୍ ଗୁଡ଼ିକ ଭଲସେ ଲକ୍ଷ୍ୟ କର। ଅପସନ୍ ଏରେ ଦେଇଛି ଟାଇମ୍ ସେୟାରିଂ ଅପରେଟିଂ ସିଷ୍ଟମ୍, ବିରେ ଦେଇଛି ତୁମର ଡିଷ୍ଟ୍ରିବ୍ୟୁଟେଡ୍ ଅପରେଟିଂ ସିଷ୍ଟମ୍, ସିରେ ଅଛି ରିଏଲ୍ ଟାଇମ୍ ଅପରେଟିଂ ସିଷ୍ଟମ୍, ଡିରେ ଅଛି ନେଟୱାର୍କ ଅପରେଟିଂ ସିଷ୍ଟମ୍। ତ 113 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ option number D, network operating system ହେଇଯିବ ତୁମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, dash feature in Microsoft Excel allows you to print column heading repeatedly on each page. ତ କେଉଁ ସର୍ଟକଟ୍ କି ବା କେଉଁ ଆମେ ଅପସନ୍ଟା ୟୁଜ୍ କଲେ ଆମର ଗୋଟେ ମାଇକ୍ରୋସଫ୍ଟ ଏକ୍ସେଲରେ ପ୍ରିଣ୍ଟ କଲମଟା ଯେଉଁ ତାର ହେଡ଼ିଂ ଥିବ, ରିପିଟେଡ଼ଲି ଆମର ଇଚ୍ ପେଜ୍ରେ ସେଇଟା ଆସିବ? ପ୍ରିଣ୍ଟ ଓରିଏଣ୍ଟେସନ୍ ନା ସେଟ୍ ମାର୍ଜିନ୍ ନା ତୁମର ସେଟ୍ ପ୍ରିଣ୍ଟ ଏରିଆ ନା ତୁମର ପ୍ରିଣ୍ଟ ଟାଇଟଲ୍? ତ 114 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ option number D, print titles. ପରବର୍ତ୍ତୀ ପ୍ରଶ୍ନ ଅଛି, which part of the computer interprets and execute software instruction? Printer ନା ପ୍ଲଟର ନା CPU ନା ତୁମର ମନିଟର? ତ 115 ନମ୍ବର ତୁମ ସଠିକ୍ ଉତ୍ତର କ'ଣ ହେବ? Which part of the computer inter and execute software instruction? ତ ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, CPU। ତାର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ପରବର୍ତ୍ତୀ ପ୍ରଶ୍ନ ଅଛି, to create a newspaper like layout in your Word document, you need to choose dash option from the layout tab. Size ନା କଲମ୍ ନା ବର୍ଡର ନା ତୁମର ହେଉଛି orientation? To create a newspaper like layout in your Word document, you need to choose କ'ଣ? କେଉଁ ଅପସନ୍ ଆମେ ଚୁଜ୍ କରିବା? କଲମ୍ ଅପସନ୍ ଚୁଜ୍ କରିବା। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, which among the following protocol allows file to be transfer from one computer to another computer? ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ପରୀକ୍ଷାରେ ବି ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। Which among the following protocol allows file to be transfer from one computer to another computer? TCP/IP ନା FTP ନା HTTP ନା ତୁମର ନନ୍? ତ 117 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ମନେ ରଖିବ, ଅପସନ୍ ନମ୍ବର ବି, FTP, ମାନେ ଯେଉଁଟା ଆମର ହେଉଛି ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍ ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, the server on the internet is also known as. The server on the internet is also known as repeater ନା ହୋଷ୍ଟ ନା ଗେଟୱେ ନା ତୁମର AND gate? 118 ନମ୍ବରର ସଠିକ୍ ଉତ୍ତର କ'ଣ ହେବ? ଏଇ କ୍ୱେଶ୍ଚନଟା ତୁମର ପ୍ରିଭିୟସ୍ ଇୟର୍ ଅମିନ ଏକ୍ଜାମରେ ବି ଆସିଥିଲା। ହେଲା, the server on the internet is also known as କ'ଣ? ହୋଷ୍ଟ ହେଇଯିବ ତୁମ right answer. Option number B ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, website is collection of dash. Website is collection of dash. HTML document ନା ଗ୍ରାଫିକ୍ ଫାଇଲ୍ସ ନା ଅଡ଼ିଓ ଆଣ୍ଡ ଭିଡ଼ିଓ ଫାଇଲ୍ସ ନା all of the above? Website is collection of କ'ଣ? HTML document ହେଇପାରିବ, ଯେଉଁଟା ଆମେ କହୁଛନ୍ତି ହାଇପର ଟେକ୍ସଟ, ସରି, HTML ହେଲା markup language, hyper text markup language ହେଇପାରିବ, ଗ୍ରାଫିକ୍ସ ଫାଇଲ୍ ହେଇପାରିବ, ଅଡ଼ିଓ ଆଣ୍ଡ ଭିଡ଼ିଓ ଫାଇଲ୍ସ ମଧ୍ୟ ହେଇପାରିବ। ତାହେଲେ ଅଲ୍ ଅଫ୍ these ହେଇଯିବ ତୁମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, a storage area used to store data to compensate for the difference in speed at which the different unit can handle detail. Memory ନା ବଫର ନା ତୁମର ହେଉଛି ଆକୁମୁଲେଟର ନା ତୁମର ଆଡ୍ରେସ୍? ତ 120ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ବଫର ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା।
ତ 21 ନମ୍ବର ଦେଇଛି, what is the gutter margin in MS Word? What is gutter margin in MS Word? ତ MS ward ଯେଉଁ ଗଟର ମାର୍ଜିନଟା କ'ଣ? ତ ଅପସନ୍ ଗୁଡ଼ିକ ଭଲସେ ଦେଖିନିଅ। ତ 121 ନମ୍ବର ତୁମ ସଠିକ୍ ଉତ୍ତର କ'ଣ ହେବ? 121 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ନା margin that is added to the binding side of the page when printing. ଯେତେବେଳେ ଗଟର ମାର୍ଜିନ୍ କ'ଣ ନା margin that is added to binding side of page when printing. ପରବର୍ତ୍ତୀ ପ୍ରଶ୍ନ ଅଛି, if a previously saved file is edited. ଯେତେବେଳେ ଆମେ ଗୋଟେ ପ୍ରିଭିୟସ୍ ସେଭ୍ ଫାଇଲ୍ଟାକୁ ଏଡ଼ିଟ୍ କରିବା, ତ ତାପରେ ଅପସନ୍ ଗୁଡ଼ିକ ଦେଖିନିଅ କ'ଣ ହେବ। ଦେଇଛି, the change will automatically be saved in the file. ତ ଅଟୋମେଟିକାଲି ଆମର ଚେଞ୍ଜ ହୁଏ କି? ଏଇଟା ହେବନି ନା। ତାପରେ ଦେଇଛି, the file will only have to be saved again if it is more than one page in length. ତ ଏଟା ବି ହେବନି। ଅପସନ୍ ସିରେ ଦେଇଛି, name must be change. ଏଟା ବି କିଛି ଆବଶ୍ୟକ ନାହିଁ। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍ ନା the file must be saved again to store the change. ତ ଆମେ ଏଡ଼ିଟ୍ କରିସାରିଲା ପରେ ଆଉ ଥରେ ସେଭ୍ ଏଗେନ୍ କରିବା, ନଚେତ୍ ଆମେ ଯେଉଁଟା ଏଡ଼ିଟ୍ କରିଥିବା ସେଭ୍ ହେବନି। ନେକ୍ସଟ କ୍ୱେଶ୍ଚନ୍ ଅଛି, which PowerPoint view display each slide of the presentation as a thumbnail and is useful for rearranging slides? Slide sorter ନା ସ୍ଲାଇଡ୍ ଶୋ ନା ସ୍ଲାଇଡ୍ ମାଷ୍ଟର ନା ତୁମର ନୋଟ୍ସ ପେଜ୍? ତ 123ର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ହେଲା, ସ୍ଲାଇଡ୍ ସର୍ଟର ହେଇଯିବ ତୁମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, while working on a Microsoft Word document, pressing the F7 key will open with dash dialog box. ଯେତେବେଳେ ଆମେ ଗୋଟେ ମାଇକ୍ରୋସଫ୍ଟ ୱାର୍ଡ଼ ଡକ୍ୟୁମେଣ୍ଟରେ କିଛି କାମ କରୁଥିବା, ତ ପ୍ରେସ୍ ମାନେ F7ଟାକୁ ପ୍ରେସ୍ କଲେ କ'ଣ ହେବ? ଲୁକ୍ ଅପ୍ ହେବ ନା ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ହେବ ନା ସ୍ପେଲିଂ ଆଣ୍ଡ ଗ୍ରାମାର ଦେଖେଇବ ନା ତୁମର ଷ୍ଟାଟିଷ୍ଟିକ୍ ଦେଖେଇବ? ତ 124 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି। ଏଇଟା ହେଉଛି ଆମର F7ଟା ହେଉଛି କ'ଣ ନା ସ୍ପେଲିଂ ଆଣ୍ଡ ଗ୍ରାମାର ଏରର ଦେଖେଇବ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ଚାଲନ୍ତୁ ଦେଖିବା ଆଜି ମକ୍ ଟେଷ୍ଟର ଲାଷ୍ଟ ପ୍ରଶ୍ନଟି କ'ଣ ଅଛି। 125 ନମ୍ବର ଦେଇଛି, in Microsoft Excel the option to import data from text ବା ତୁମର ଦେଇଛି କ'ଣ CSV file are grouped under the dash tab: data ନା ଫର୍ମୁଲାଜ ନା ରିଭ୍ୟୁ ନା ତୁମର ଇନସର୍ଟ? ତ 125 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, କ'ଣ ନା ଡାଟା। ତ ଫ୍ରେଣ୍ଡସ୍, ଆଜିର ମକ୍ ଟେଷ୍ଟ ଏଠି ସରିଯାଇଛି। ଯଦି ତୁମମାନଙ୍କୁ ଏ ମକ୍ ଟେଷ୍ଟ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।